ପିଲାମାନେ, ନବମ ଶ୍ରେଣୀର ପଦାର୍ଥର ଭାଗ 5ରେ ଆଜି କ'ଣ ପଢ଼ୁଛେ ଆମେ? ଆମେ ପଢ଼ିବାକୁ ଚାହୁଁଛେ ଦୁଇଟା ଜିନିଷ ତୁମକୁ ମୁଁ ବତେଇବାକୁ ଚାହୁଁଛି, ଯେଉଁଟା ପିଲାମାନେ ବହୁତ ଭୁଲ କରନ୍ତି, that is ବାଷ୍ପୀଭବନ ଆଉ ବାଷ୍ପୀକରଣ। ଦୁଇଟା ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସଟା ଏଇଟା ଯେ ବାଷ୍ପୀଭବନ ତୁମେ କେଉଁଠି ଦେଖିଛ, ପଢ଼ିବା ଆଗରୁ ପ୍ରଥମେ କୁହେ ଏହା ଜିନିଷଟା କ'ଣ। ତ ବାୟୁମଣ୍ଡଳୀୟ ଚାପ ଓ ତାପମାତ୍ରାରେ ଯଦି ତରଳଟି ଗ୍ୟାସୀୟ ହେଲା, ଅଟୋମେଟିକାଲି ନିଜେ ନିଜେ, ଯେମିତିକି ମୁଁ ଲାଷ୍ଟ ଭାଗରେ କହିଥିଲି, ବରଫଟା ତୁମେ ଯଦି କିଛି ବାହାରର ତାପମାତ୍ରା ବୃଦ୍ଧି ନ ବି କରିବ, ତାହେଲେ ବି ବରଫଟା ବାହାରେ ରଖିଦେଲେ ସେ ତରଳିଯିବ, ରାଇଟ୍? ତ ସେଠି ଆମେ ପଢ଼ିଲେ ଗଳନ ବା ତରଳନ ହୋଇଥିଲା। ସେମିତି ବାଷ୍ପୀଭବନରେ କ'ଣ? ଯଦି ତରଳଟି ଗ୍ୟାସୀୟ ହେଉଛି, ତୁମେ ୱିଦାଉଟ୍ ଏନି ବାହାର ତାପମାତ୍ରା, ମାନେ ବାହାର ତାପମାତ୍ରା ବିନା ଯଦି ବାୟୁମଣ୍ଡଳୀୟ ଚାପ ତାପମାତ୍ରାରେ ତରଳଟି ଗ୍ୟାସୀୟ ହେଉଛି, ତାକୁ ଆମେ ବାଷ୍ପୀଭବନ କହିବା। ବାଷ୍ପୀକରଣ କାହାକୁ କହିବା? ଯଦି ମୁଁ ତାପମାତ୍ରା ବୃଦ୍ଧି କଲି, ବାୟୁମଣ୍ଡଳୀୟ ଚାପ ସ୍ଥିର ରହିଲା, ମୁଁ ବାହାରର ତାପମାତ୍ରା ବୃଦ୍ଧି କଲି, ମାନେ ଯେମିତିକି ମୁଁ ତାକୁ ନିଆଁରେ ବସେଇଲି ବା ତାପମାତ୍ରା ବୃଦ୍ଧି କରିବା ପାଇଁ କ୍ୟାଣ୍ଡେଲଟେ ତା ତଳେ ଜଳେଇଲି, ତେବେ ଯଦି ତରଳଟି ଗ୍ୟାସୀୟ ହେଲା, ତାମାନେ ମୁଁ ସେଇଟା କରିଲି, ମୁଁ ତାକୁ ମାନେ ସେଇ ଜିନିଷଟା ତାକୁ କରେଇବାକୁ ବାଧ୍ୟ କଲି, ଠିକ୍ ଅଛି? ସେତେବେଳେ ଯଦି ତରଳଟା ଗ୍ୟାସୀୟ ହେଲା, ସେଇଟା କରଣ ହେବ। କରଣ ମାନେ ତୁମେ କରୁଛ, ସେଥିପାଇଁ ବାଷ୍ପୀକରଣ ମାନେ ତୁମେ କରୁଛ। ବାଷ୍ପୀଭବନ ମାନେ ନିଜେ ନିଜେ ଯୋଉଟା ହେଲା। ବାଷ୍ପୀଭବନର ଇଂଲିଶ ହେଉଛି ଇଭାପୋରେସନ, ଯେତେବେଳେ କି ବାଷ୍ପୀକରଣର ଇଂଲିଶ ହେଉଛି ଭେପୋରାଇଜେସନ। ଭେପୋରାଇଜେସନ ଆଉ ଇଭାପୋରେସନ। ବର୍ତ୍ତମାନ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ଅଲରେଡ଼ି ମୁଁ ତୁମକୁ କହିସାରିଲିଣି। ଏଇଥିରେ ତୁମେ କିଛି ବାହାର ତାପମାତ୍ରା ଆପ୍ଲାଏ କରାଯାଉ ନାହିଁ, ପ୍ରୟୋଗ କରାଯାଉ ନାହିଁ। ଏହା ଗୋଟିଏ ପୃଷ୍ଠ ଘଟଣା, ମାନେ ଯଦି ତୁମେ ପକେଇ ଦଉଛ ବାୟୁମଣ୍ଡଳୀୟ ଚାପ ତାପମାତ୍ରାରେ, ତାହେଲେ ମଧ୍ୟ ତରଳଟି ଗ୍ୟାସୀୟ ହୋଇଯାଉଛି। ଏଠାରେ ଯେତେବେଳେ ତରଳଟି ଗ୍ୟାସୀୟରେ କନଭର୍ଟ ହେଉଛି ବା ପରିଣତ ହେଉଛି, ସେହି ପର୍ଟିକୁଲାର ତାପମାତ୍ରାକୁ ଆମେ ବାଷ୍ପୀକରଣରେ ସ୍ଫୁଟନାଙ୍କ ବୋଲି କହୁ। ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ, ଯେଉଁ ତାପମାତ୍ରାରେ ତରଳଟି ଗ୍ୟାସୀୟ ହେବା ଆରମ୍ଭ କରେ, ସେହି ତାପମାତ୍ରାକୁ ସ୍ଫୁଟନାଙ୍କ କୁହାଯାଏ। ଏହା ସବୁବେଳେ ଏକ ସାମଗ୍ରିକ ଘଟଣା। ସାମଗ୍ରିକ ଘଟଣା ମାନେ କ'ଣ? ତୁମେ ଦେଖିଛ କେବେ ପାଣି ଫୁଟିବାର? ଯେତେବେଳେ ତୁମେ ନିଆଁରେ ବସେଇଥାଅ, ତଳ ପୃଷ୍ଠରେ ଯେଉଁ ପାଣି ସ୍ତର ଥାଏ, ସେଇଟା ଗରମ ହେଇକି ବବଲ୍ସ ଭଳିଆ ଉପରକୁ, ଫୋଟକା ଭଳିଆ ଉପରକୁ ଉଠେ, କିନ୍ତୁ ସେଇଟା ବଏଲିଂ ପଏଣ୍ଟ ତାର ନୁହଁ। ବଏଲିଂ ପଏଣ୍ଟ କେତେବେଳେ? ଯେତେବେଳେ ପୁରା ପାଣିର ସବୁ ସ୍ତର ଫୋଟକା ହେଇକି ଫୁଟିବା ଷ୍ଟାର୍ଟ କରେ, ଉପରକୁ ଆସେ, ବାଷ୍ପରେ ପରିଣତ ହୁଏ ଏବଂ ପୁରା ଠୋ ଠୋ ଫୁଟେ, ସେତେବେଳେ ଆମେ ତାକୁ କହୁ ଯେ ସେଇଟା ପାଣିଟା ଫୁଟିଲା ବା ଫୁଟିବା ଷ୍ଟାର୍ଟ କଲା। ସୋ ସେଇଟାକୁ ବଏଲିଂ ବୋଲି କୁହାଯାଏ। ତେଣୁ ସବୁ ସ୍ତର ଫୁଟିଲେ ଯାଇକି ସେଇଟାକୁ ଫୁଟିବା କୁହାଯାଉଛି। ସେଥିପାଇଁ ବାଷ୍ପୀକରଣ ହେଉଛି ଏକ ସାମଗ୍ରିକ ଘଟଣା, ଯେତେବେଳେ କି ବାଷ୍ପୀଭବନ ହେଉଛି କେବଳ ଏକ ପୃଷ୍ଠ ଘଟଣା। କିପରି ପୃଷ୍ଠ ଘଟଣା? ଲୁଗାଟିଏ ତୁମେ ଶୁଖେଇଛ, ଖରାରେ ଶୁଖେଇଛ, ବାୟୁମଣ୍ଡଳୀୟ ଚାପ ତାପମାତ୍ରାରେ ତୁମେ କିଛି ଚେଞ୍ଜ କଲ ନାହିଁ, ତଥାପି ଲୁଗାଟି 2 ଘଣ୍ଟା ପରେ ଶୁଖିଯାଉଛି। ତ ସେଇଟା କ'ଣ? ସେ ପୃଷ୍ଠରେ ଯେଉଁ ଜଳୀୟ ପଦାର୍ଥ ବା ପାଣି ଲାଗି ରହିଥିଲା, ବାୟୁମଣ୍ଡଳୀୟ ତାପମାତ୍ରାରେ ତାହା ବାଷ୍ପୀଭୂତ ହୋଇକି ଗ୍ୟାସୀୟରେ ପରିଣତ ହେଲା, ଯାହାଫଳରେ କି ଲୁଗାଟି ଶୁଖିଗଲା। ତେଣୁ ତୁମକୁ ଯଦି ଏକ୍ଜାମ୍ପଲ ଦିଆଯିବ ବାଷ୍ପୀଭବନ, ଗୋଟେ କ୍ୱେଶ୍ଚିନ୍ ତୁମକୁ ଏଠି ମୁଁ ଆଜି ଚାହିଁବି ତୁମେମାନେ ଏହି ପାର୍ଟଟି ଭିଡ଼ିଓଟି ଫିନିଶ କରିସାରିଲା ପରେ ଲେଖ, ସେଇଟା ହେଉଛି ବାଷ୍ପୀଭବନ ଓ ବାଷ୍ପୀକରଣ ମଧ୍ୟରେ ପାର୍ଥକ୍ୟ। ଠିକ ଅଛି ପିଲାମାନେ? ପାର୍ଥକ୍ୟଟି ଏହିଭଳି ଯେ ବାଷ୍ପୀଭବନଟି ନିଜେ ନିଜେ ହେଉଥିଲା ବେଳେ ବାଷ୍ପୀକରଣ ପାଇଁ ଆମେ ତାପମାତ୍ରା ବୃଦ୍ଧି କରୁ। ବାଷ୍ପୀଭବନରେ ସିମିଲାରିଟି ହେଉଛି ଦୁଇଟା ଆକରେ, ଦୁଇଟା ଯାକ ଉପାୟରେ ତରଳଟି ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ।
ଗୋଟେ ଆମେ କରୁ, ଗୋଟେ ନିଜେ ହୁଏ। କୋଉଟା ନିଜେ, କୋଉଟା ତୁମେ କର, ସେଇଟା ତୁମକୁ କହିସାରିଲିଣି। ଭିଡ଼ିଓଟି ନହେଲେ ଟିକେ ରିୱାଇଣ୍ଡ କରିକି ଦେଖିବ। ବାଷ୍ପୀଭବନଟି ପୃଷ୍ଠ ଘଟଣା ହୋଇଥିଲା ବେଳେ ବାଷ୍ପୀକରଣଟି ଏକ ସାମଗ୍ରିକ ଘଟଣା। ବାଷ୍ପୀଭବନ ଓ ବାଷ୍ପୀକରଣରେ ଆଉ ଗୋଟେ ସିମିଲାରିଟି ବା ସାମଞ୍ଜସ୍ୟ ହେଉଛି, ତରଳଟିରେ କଣିକାମାନଙ୍କ ମଧ୍ୟରେ ଶକ୍ତି କମ୍ ଥାଏ ଏବଂ ସେହି ପର୍ଟିକୁଲାର ତାପମାତ୍ରାରେ ଗ୍ୟାସର ବା ଷ୍ଟିମ୍ର କଣିକାମାନଙ୍କ ମଧ୍ୟରେ ଶକ୍ତି, ଗତିଜ ଶକ୍ତି ଅଧିକ ଥାଏ। ତାପରେ ଆମେ ଏବେ ବାଷ୍ପୀଭବନର ବା ବାଷ୍ପୀକରଣର ଗୁପ୍ତ ତାପ କ'ଣ ସେଇଟା ଲେଖିବା। ଏଇଟା ଆରଥରକୁ ବି ଆମେ ଲେଖିଥିଲେ। ତ ଗୁପ୍ତ ତାପ ଏଠି କ'ଣ, ମୁଁ ସେମ୍ କଥାଟି ଆଉଥରେ ବୁଝେଇବି। ଗୁପ୍ତ ତାପ ହେଉଛି ଏହା କି ଯେଭଳି ଏହି ତାପମାତ୍ରାଟି ୟୁଜ୍ ହେଉଛି ତରଳକୁ ଗ୍ୟାସୀୟ କରିବାରେ, ତେଣୁ ଆମେ ବାହାରୁ ତାପ ଦଉ ବା ଆଟମୋସ୍ଫିୟରରୁ ସେ ତାପ ନଉ, ସେ ତାପଟି ଲୁଚିଗଲା ଭଳିଆ ଜଣାପଡ଼ୁଛି, ସେଥିପାଇଁ ତାକୁ ଗୁପ୍ତ ତାପ ବା ଲେଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ କୁହାଯାଏ। ଠିକ ଅଛି। ଲେଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ ବା ବାଷ୍ପୀକରଣର ଗୁପ୍ତ ତାପ କ'ଣ? ଏହା ଏଭଳି ଯେ ବାଷ୍ପ ଯେଉଁ ଗୁପ୍ତ ତାପଟି ହେଉଛି ସେହି ତାପମାତ୍ରା ଯୋଉଟା 1 କେଜି ବା 1 ଲିଟର ମଧ୍ୟ ଧରିପାରିବେ, 1 କେଜି ହିଁ ଲେଖାଯିବ। 1 କେଜିର ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ରେ ଗ୍ୟାସକୁ ପରିଣତ କରେ, ଆଉ ସେଥିପାଇଁ ଯେଉଁ ତାପମାତ୍ରା ଆବଶ୍ୟକ ହୁଏ ତାକୁ ତମର ବଏଲିଂର ବା ଫୁଟିବାର ଗୁପ୍ତ ତାପ ବା ବାଷ୍ପୀକରଣର ଗୁପ୍ତ ତାପ କୁହାଯାଏ। ବାଷ୍ପୀକରଣର ଗୁପ୍ତ ତାପ କାହାକୁ କୁହାଯାଏ? ଯେଉଁ ତାପମାତ୍ରା 1 କେଜିର ତରଳ ପଦାର୍ଥକୁ ତାର ସ୍ଫୁଟନାଙ୍କରେ, ସରି, ତାର ସ୍ଫୁଟନାଙ୍କରେ ଗ୍ୟାସୀୟରେ ପରିଣତ କରେ। ବର୍ତ୍ତମାନ ମୁଁ ତୁମକୁ କହିଛି, ଯେମିତି ଆଗରୁ କହିଥିଲି, ଏକ ନିର୍ଦ୍ଦିଷ୍ଟ କଠିନ ପାଇଁ ଗଳନାଙ୍କ ଅଲଗା, ଏକ ନିର୍ଦ୍ଦିଷ୍ଟ ତରଳ ପାଇଁ ମଧ୍ୟ ସ୍ଫୁଟନାଙ୍କ ଅଲଗା, ଦୁଇଟା ଯାକ ଅଲଗା ଅଲଗା ରହିବ। ତେଣୁ ଯଦି ମୁଁ ଏଠି ପାଣି ଜଳ ଧରେ ତରଳଟି, ଏହା 100 ଡିଗ୍ରୀ ସେଲସିୟସରେ ବାଷ୍ପରେ ପରିଣତ ହେଉଛି। 100 ଡିଗ୍ରୀ ସେଲସିୟସରେ ଜଳ ଯେଉଁ ବାଷ୍ପରେ ତରଳରୁ ଗ୍ୟାସ୍ ହେଉଛି, ଏଠାରେ କଣିକାମାନଙ୍କର ଶକ୍ତି ଅଧିକା ଦ୍ୟାନ୍ 100 ଡିଗ୍ରୀରେ ଯେଉଁଟା ତରଳ ଅଛି ସେ କଣିକାମାନଙ୍କର ଶକ୍ତି କମ୍। ମନେ ରଖ, ଯଦି ମୁଁ ଟେମ୍ପରେଚର ସମାନ ରଖେ 100 ଡିଗ୍ରୀରେ ଜଳର କଣିକାମାନଙ୍କର ଶକ୍ତି କମ୍ ଏବଂ ସେହି ଟେମ୍ପରେଚରରେ 100 ଡିଗ୍ରୀ ସେଲସିୟସରେ ଯେଉଁଗୁଡ଼ିକ ବାଷ୍ପ ହୋଇଯାଇଛନ୍ତି ସେମାନଙ୍କର ଶକ୍ତି ଅଧିକା। ତେଣୁ ତାଙ୍କ ମଧ୍ୟରେ ଆକର୍ଷଣ ସେତିକି କମ୍ ଏବଂ ଫାଙ୍କା ସ୍ଥାନ ସେତିକି ଅଧିକା, ସେଥିପାଇଁ ସେମାନେ ଆହୁରି ଜୋରେ ବୋହି ପାରିବେ। ଆଉ ବାଷ୍ପୀଭବନ, ବାଷ୍ପର କଣିକାମାନେ ବାଷ୍ପୀଭବନର ଗୁପ୍ତତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ତେଣୁ ଆମେ ଦେଖିଲେ ଯେ ତାପ ଓ ଚାପମାତ୍ରା, ସରି, ତାପମାତ୍ରା ଓ ଚାପ ପ୍ରୟୋଗ କରିକି ଆମେ ଚାହିଁଲେ ଅବସ୍ଥା ଗୁଡ଼ିକ ପରିବର୍ତ୍ତନ କରିପାରିବା। କିପରି? କଠିନକୁ ଯଦି ଆମେ ତାପ ଦଉଛେ ତାହେଲେ ସେ ତରଳରେ ପରିଣତ ହେଉଛି, ଯୋଉଟାକୁ ତୁମେ କ'ଣ କହୁଛ? ବିଗଳନ। ବିଗଳନ ହିଁ କହୁଛ ନା? ତରଳ ହେଲା। ତରଳକୁ ମୁଁ ଗ୍ୟାସୀୟରେ ପରିଣତ କରିପାରିବି, ଯୋଉଟାକୁ ମୁଁ କହୁଛି ବାଷ୍ପୀଭବନ ବା ବାଷ୍ପୀକରଣ, ତାପ ପ୍ରୟୋଗ କରିକି। ବର୍ତ୍ତମାନ ଏପରି କିଛି ଜିନିଷ ଅଛି ଯୋଉଟା ତରଳ ଅବସ୍ଥାକୁ ନ ଯାଇକି କଠିନଟି ସିଧା ତାପ ପ୍ରୟୋଗ କଲେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୁଏ, ତାକୁ କୁହନ୍ତି ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ। ବିଗଳନକୁ କୁହନ୍ତି ମେଲ୍ଟିଂ, ବାଷ୍ପୀକରଣକୁ କହନ୍ତି ଭେପରାଇଜେସନ, ଏବଂ ଉର୍ଦ୍ଧ୍ୱପାତନକୁ ସବ୍ଲିମେସନ କୁହନ୍ତି। ସବ୍ଲିମେସନରେ କଠିନ ପଦାର୍ଥଟି ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ ତାପ ପ୍ରୟୋଗ କଲେ, ବାୟୁମଣ୍ଡଳୀୟ ଚାପ ଓ ତାପରେ। ଏଥିପାଇଁ ସେ ତରଳ ଅବସ୍ଥାକୁ ଜମା ଯାଏ ନାହିଁ, ଡାଇରେକ୍ଟଲି ସେ କଠିନରୁ ଗ୍ୟାସୀୟକୁ ଯାଏ। ବର୍ତ୍ତମାନ ୟାକୁ ରିୱାଇଣ୍ଡ ବି କରିପାରିବା। ଗ୍ୟାସୀୟକୁ ମୁଁ କଲର ଚେଞ୍ଜ କରୁଛି। ଗ୍ୟାସୀୟକୁ ମୁଁ ଯଦି ତାପମାତ୍ରା କମେଇବି, ସେ ତରଳରେ ପରିଣତ ହେବ। ଆଉ ସେଇ ଜିନିଷଟାକୁ କ'ଣ କୁହାଯିବ? ତୁମେ ଟିକେ ମନେ ପକାଅ ପିଲାମାନେ, ଯଦି ମୁଁ ତାପମାତ୍ରା କମେଇବି ତାହେଲେ ଗ୍ୟାସୀୟକୁ କ'ଣ କୁହାଯିବ? ମୁଁ ତାପ କମେଇକି ଗ୍ୟାସୀୟରୁ ତରଳ କରିପାରିବି, ଯେଉଁଟାକୁ ମୁଁ କଣ୍ଡେନସେସନ୍ ବା ଜମାଟ ବାନ୍ଧିବା କହିପାରିବି। ତରଳକୁ କଠିନ କରିବାକୁ କୁହାଯାଏ କଠିନକରଣ। ଏବଂ ଗ୍ୟାସୀୟରୁ ମଧ୍ୟ ସିଧା ମୁଁ କଠିନ ଅବସ୍ଥାକୁ ନେଇପାରିବି ତାପ ଓ ଚାପ କମେଇକି। ସେ ବିଷୟରେ ଆମେ ଏଇ ଯେଉଁ ରେଡ୍ ଲାଇନ୍ ଯେଉଁଗୁଡ଼ିକ କଲି, ତାପ କମେଇକି କେମିତି ପୁଣି ଓଲଟା କରିହେବ, ସେ ବିଷୟରେ ପରେ ପଢ଼ିବା। ଏବେ ବର୍ତ୍ତମାନ ମୁଁ ତୁମକୁ ପଢ଼ଉଥିଲି କଠିନକୁ ତାପ ପ୍ରୟୋଗ କରିକି ଆମେ ତରଳ ଅବସ୍ଥାକୁ ଆଣିପାରିବା, ତାପ ପ୍ରୟୋଗ କରିକି ତରଳରୁ ଗ୍ୟାସୀୟ କରିପାରିବା, ଗ୍ୟାସୀୟକୁ ଏଗେନ୍ ଥଣ୍ଡା କଲେ ତରଳ ହେବ, ଯେଉଁଟା ରେଡ୍ ଲାଇନ୍ରେ କରିଛି, ଏବଂ ତରଳକୁ ଥଣ୍ଡା କଲେ ପୁଣି କଠିନ ହେବ। ତେଣୁ ତାପ ଓ ଚାପ ପ୍ରୟୋଗ କରିକି ଆମେ ଅବସ୍ଥାର ପରିବର୍ତ୍ତନ କରିପାରୁଛେ, କିନ୍ତୁ ଭୌତିକ ପ୍ରକୃତି ଗୁଡ଼ିକ ସମାନ ରହୁଛି। ଉର୍ଦ୍ଧ୍ୱପାତନର ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଆଜିର ଇଏଟା ଫିନିଶ କରିବି। ଉର୍ଦ୍ଧ୍ୱପାତନର ଗୋଟିଏ ଏକ୍ଜାମ୍ପଲ୍ ହେଉଛି, ତୁମେମାନେ ନିଶ୍ଚୟ ତମ ଘରେ ଗନ୍ଧ କର୍ପୂର ରଖିଥିବ। ଗନ୍ଧ କର୍ପୂରର ଯଦି ମୁଁ ଫର୍ମୁଲା ଲେଖିବି ବା ସେହିଭଳି ଆଉ ଗୋଟିଏ ହେଉଛି ଏମୋନିୟମ କ୍ଲୋରାଇଡ୍। ଏମୋନିୟମ କ୍ଲୋରାଇଡ୍କୁ ଲେଖାଯିବ ତାର ସଂକେତରେ NH4Cl। NH4Cl କୁ ଯଦି ତାପମାତ୍ରା ଦିଆଯାଏ, ତାପ ବୃଦ୍ଧି କଲେ ବା ଗନ୍ଧ କର୍ପୂରକୁ ତୁମେ ଯଦି ବହୁତ ଦିନ ପର୍ଯ୍ୟନ୍ତ ଖୋଲା ଛାଡ଼ିଯିବ, ତୁମେ ଦେଖିବ ଗନ୍ଧ କର୍ପୂରଟି ସରି ସରି ଯାଏ। କାରଣ କ'ଣ ୟାର? କୁଆଡ଼େ ଯାଉଛି ସେଟା? ସରିଯାଉଛି ମାନେ କ'ଣ? ଗନ୍ଧ କର୍ପୂରଟି ଉଡ଼ି ଯାଇକି ଗ୍ୟାସୀୟ ଅବସ୍ଥାକୁ ପଳେଇ ଯାଉଛି। ଗନ୍ଧ କର୍ପୂର କେବେ ବି ତରଳ ହୁଏ ନାହିଁ। ତାକୁ ନାଫଥାଲିନ୍ ମଧ୍ୟ କୁହନ୍ତି। ନାଫଥାଲିନ୍ କେବେ ବି ତରଳ ହୁଏନି। ତାହା ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ନିଜେ ନିଜେ ସରି ସରିଯାଏ, ମାନେ ଗ୍ୟାସୀୟ ଅବସ୍ଥାକୁ କନଭର୍ଟ ହେଇଯାଏ। ସେଥିପାଇଁ ଯେଉଁଠି ଗନ୍ଧ କର୍ପୂର ପଡ଼ିଥାଏ ବା ତୁମର ଖାଇବା କର୍ପୂର ହଉ, ତୁମର ପୂଜା କର୍ପୂର ହଉ, ସବୁଥିରେ ସେଇଟା ହେଉଛି ନାଫଥାଲିନ୍। ସେଟା ନିଜେ ଉଡ଼ିଯାଏ କଠିନ ଅବସ୍ଥାରୁ, ତାହା ଗ୍ୟାସୀୟ ଅବସ୍ଥାକୁ ନିଜେ ପଳାଏ, ଯେଉଁଟାକୁ କୁହନ୍ତି ଉର୍ଦ୍ଧ୍ୱପାତନ। ଯଦି ତାପ ବୃଦ୍ଧି କରିକି ମଧ୍ୟ ତୁମେ ଗରମ କର, ତାହେଲେ ମଧ୍ୟ ତରଳ ଅବସ୍ଥାକୁ ନ ଯାଇକି ସିଧାସଳଖ ତାହା ଗ୍ୟାସୀୟ ଅବସ୍ଥାକୁ ପଳେଇଯିବ, ଯେଉଁଟାକୁ କହୁଛେ ଆମେ ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ୍। ସବ୍ଲିମେସନର ଏହା ହେଉଛି ଇମ୍ପୋର୍ଟାନ୍ସ ଯେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ମୁଁ କହିଲି, କଠିନ ପଦାର୍ଥ ଗୁଡ଼ିକ ସିଧା ଗ୍ୟାସୀୟ ଅବସ୍ଥାକୁ ଚାଲିଯାଆନ୍ତି। ତେବେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ବିଷୟରେ ମୁଁ ନେକ୍ସଟ ପାର୍ଟରେ ପଢ଼େଇବି। ଆଜି ପାଇଁ ଏତିକି। Take care, have a good day.